ଆପଣ ଆମ ଅଳିକୁ ବିବାହ କରିବେ।
ଏଇଠି ସମୁଦି, ଭାଗ୍ୟ ଖୋଲିଗଲା ବୋଲି ଜାଣ। ଲକ୍ଷ୍ମୀ ଠାକୁରାଣୀ ବାହାରେ ଠିଆ ହେଇକି କବାଟ ବାଡ଼ଉଛନ୍ତି। କବାଟ ଖୋଲି ଦିଅ, ଦରକାର ପଡ଼ିଲେ କବାଟ ଭାଙ୍ଗି ଦିଅ। ଲକ୍ଷ୍ମୀ ଠାକୁରାଣୀକି ଭିତରକୁ ଟାଣି ଆଣ ରେ, ଟାଣି ଆଣ, ଟାଣି ଆଣ।
ମୁଁ ଜାଣିଛି ଆପଣମାନେ ବହୁତ ସଚୋଟ ମଣିଷ, ଟଙ୍କା ପଇସା ପ୍ରତି ଆପଣମାନଙ୍କର ଆଦୌ ଲୋଭ ନାହିଁ। ହେଲେ ମୁଁ ଯେତେବେଳେ ଏ ଘରର ଜ୍ୱାଇଁ ହେବା ପାଇଁ ଯାଉଛି, ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ସାର୍, ଅମନଙ୍କୁ ମୁଁ ମୋ ଫ୍ଲାୱାର ଗାର୍ଡେନର ମ୍ୟାନେଜର କରୁଛି ସାର୍। ମାସକୁ ଦରମା ଲକ୍ଷେ ଟଙ୍କା। ଏତେ ଆପଣମାନଙ୍କ ସ୍ୱାଭିମାନ ଟିକେ ଆଞ୍ଚ ଆସିବନି? ଆଉ ଆପଣଙ୍କ ଝିଅ ଅଳି ବି ମୋ ପାଖରେ ରାଜରାଣୀ ଭଳି ରହିବ।
ଲକ୍ଷେ ଟଙ୍କା ଦରମା? ଏଇ ପ୍ରଥମ ମାସ ଦରମାରେ ମୋ ପାଇଁ ଭଲ ହାର କରିଦେବ। ବାବୁ, ଆମେ ରାଜି। ଆପଣ ବାହାଘର ପ୍ରସ୍ତାବ ଜଣେଇଦେବି।
ବାପା, ତମେ କିଛି କହୁନ କାହିଁକି?
ସମିତି କଣ କହିବେ? ନାଇଁ ନାଇଁ, ମୁଁ ପଚାରୁଛି, ସମିତି କଣ କହିବେ? ସମିତି ଭଦ୍ରଲୋକ। ସମିତିଙ୍କ ତରଫରୁ ମୁଁ ସମ୍ମତି ପ୍ରଦାନ କରୁଛି। ସମୁଦି ଏ ବାହାଘରରେ ଟୁ ଟୁ।
ନା, ମୁଁ ଏ ବାହାଘର ରାଜି ନୁହଁ।
ସତରେ ବୁଢ଼ାର ମୁଣ୍ଡ ଖରାପ ହେଇଗଲାଣି।
କ୍ଷମା କରିବ ବାବୁ, ମୋ ଝିଅର ବାହାଘର ସ୍ଥିର ହେଇସାରିଛି। ଗତ ରାତିର ଘଟଣା ପାଇଁ ଆପଣ ମୋ ଘରକୁ ଆସି କ୍ଷମା ମାଗିଲେ, ବାସ୍, ସେ ଘଟଣା ସେତିକିରେ ଇତି। ଆପଣଙ୍କ ବିରୁଦ୍ଧରେ ଆମର କୌଣସି ଆପତ୍ତି ନାହିଁ କି ଅଭିଯୋଗ ବି ନାହିଁ।
କିନ୍ତୁ ଆପଣଙ୍କ ଝିଅକୁ ବିବାହ କରିବାକୁ ମୁଁ ନିଷ୍ପତ୍ତି ନେଇସାରିଛି।
ବିବାହଟା ଉପରବାଲାର ମେଳକ ବାବୁ। ମୋ ଝିଅର ବାହାଘର ମୁଁ ସ୍ଥିର କରିସାରିଛି। ମୋ ସଙ୍ଗାତର ପୁଅ ଅରମାନ ସହିତ ତା ବାହାଘର ହବ। ଆଉ ଏ ନିଷ୍ପତ୍ତିକି ବଦଳେଇ ଦେବାର ଅଧିକାର ଏ ଘରେ କାହାରି ନାହିଁ।
ତଥାପି ମୁଁ ପ୍ରେମ।